ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ ହେଲେ ବି ମୋର ଆଶା। ଆଜି ଜଲ୍ଦି ଜଲ୍ଦି ସକାଳୁ ସକାଳୁ ମୁଁ ଉଠିକି ରୋଷେଇ ସରିଗଲାଣି ହଜବେଣ୍ଡ ପାଇଁ, କାହିଁକିନା ମୁଁ ଆଜି ବାହାରେ ଯିବାର ଥିଲା। ହଜବେଣ୍ଡଙ୍କୁ ଖାଇବାକୁ ଦେଇକି ମୁଁ ଏପଟେ ସାଇଡ଼୍ ଚା ବିସ୍କେଟ୍ ଖାଇକି ମୁଁ ରେଡ଼ି ହେଇଗଲି, ରେଡ଼ି ହେବା ଷ୍ଟାର୍ଟ ହେଇଗଲି, କାହିଁକିନା ଆଜି ସାଇର ସ୍କୁଲରେ PTM ଥିଲା। ତ ଲାଷ୍ଟ ମତଲବ ଫାଷ୍ଟ PTM, କିନ୍ତୁ ସ୍କୁଲ ଛୁଟି ହେବା ପୂର୍ବରୁ ଏଇଟା PTM ଥିଲା। ତ ରେଡ଼ି ହେଇଗଲି PTM ପାଇଁ। ଆଉ ମୋର PTM look କେମିତି ଲାଗୁଛି ଆପଣମାନେ ଜରୁର କହିବେ, କାହିଁକିନା ମୁଁ ଏମିତି ହିଁ ରେଡ଼ି ହେଇକି ଯାଏ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି, ଜରୁର ଦେଖିବେ ପୁରା ପୁରା ଭିଡ଼ିଓକୁ। ଆଉ ଏପଟେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ସାଇ ବହୁତ ପରିଶାନ କରୁଥିଲା ସେ ଟାଇମ୍ରେ। ତ ଏବେ ଦେଖିପାରୁଥିବେ ମୋ PTM look କେମିତି ଲାଗୁଛି, ଆପଣମାନେ ଜରୁର କମେଣ୍ଟ କରିକି କହିବେ। ତ ଏବେ ବାହାରିଲୁ PTM ପାଇଁ, ସ୍କୁଲ ଗଲୁ, ସ୍କୁଲ ବାହାରିଲୁ। ସ୍କୁଲ ହଜବେଣ୍ଡ ସହିତ ବାହାରିଲି, କାହିଁକିନା ହଜବେଣ୍ଡ ଆଜି ହାଫ୍ ଡେ ନେଇଛନ୍ତି ଅଫିସରୁ ଛୁଟି କେବଳ PTM ପାଇଁ। ଏବେ ସ୍କୁଲରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଟିଚର୍ ମନା କରିଥିଲେ ଭିଡ଼ିଓ ନେବାକୁ ତାଙ୍କର ଆଉ ଛୁଆର PTMରେ କ'ଣ କଥାବାର୍ତ୍ତା ହେଉଛନ୍ତି। ରାତିର ଖାଇବାର ଥିଲା ବାଇଗଣ ମସଲା ଦେଇକି ଭଜା, ସିମ୍ପଲ୍ ଆଳୁ ଭଜା ଆଉ ଆମ୍ବ ଚଟଣି ଆଉ ପଖାଳ ଭାତ, ନମକିନ୍ ଥିଲା ତା ସହିତକୁ। ଆଜି ବହୁତ ଖାଇବା ଶାନ୍ତି ଲାଗିଲା। ଆଜି ପାଇଁ ରହୁଛି ଏତିକି। Good night.